Each and every attendance sheet ଦେଖିଲା ପରେ ହିଁ ମୁଁ ଆପଣଙ୍କୁ ଆଜି କହିପାରୁଛି ଯେ ଗୋଟେ କନଭିକ୍ସନ ସହିତ ଯେ ଏମିତି କୌଣସି ପିଲା ନାହିଁ ଯେ ପରୀକ୍ଷା ନ ଦେଇକି ସେ। କିଛି ପିଲା କହିଲେ, ଜଣେ ପିଲା ମତେ ଏମିତି ଗୋଟେ ଅଭିଯୋଗ କଲେ ଯେ ଜଣେ ନାଲିରେ ମାର୍କିଂ କରିଛି ଏବଂ ସେ ଆଇଡେଣ୍ଟିଫାଇଡ ହେଇଯିବ ଯାହା ଫଳରେ ସେ ଖାତାଟି ମଧ୍ୟ 1.5 ଲକ୍ଷ ଭିତରୁ ବାହାର କଲୁ ଆମେ ଏବଂ ସେ ଖାତାରେ ସେ କଳା ଥିଲା। ତେଣୁ ଏଇ ପ୍ରକାର ଯୋଉ ଆଲିଗେସନ କରିଦିଆଯାଉଛି, କୌଣସି ସବଷ୍ଟାନ୍ସିଏଟ୍ ନାହାନ୍ତି, ଯୋଉଟା ମଧ୍ୟ ମାନ୍ୟବର ହାଇକୋର୍ଟ ବି କହିଛନ୍ତି ଯେ ବିଭିନ୍ନ ପ୍ରକାର ଅଭିଯୋଗ ଯୋଉଥିରେ କୌଣସି supported by could not be found and allegation are not found not to be supported by any material, ଏହା ମଧ୍ୟ କହିଛନ୍ତି। ଏକ୍ସେପ୍ଟ that ଏଇ ଯୋଉ ଆମେ ଯୋଉ ଦେଇଥିଲୁ କରିଜେଣ୍ଡମ, ସେଇ ବିଷୟରେ ହାଇକୋର୍ଟ ଆମକୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ଅନୁସାରେ ମଧ୍ୟ ତାକୁ ପାଳନ କରିବୁ ଏବଂ ସେଇ ଅନୁସାରେ ଆମେ ରେଜଲ୍ଟ ବାହାର କରିବୁ। ୟାର ଭିତରେ ଆଉ ଗୋଟେ କହିବା କଥା ଯେ ଯୋଉ ପିଲାମାନେ କହୁଛନ୍ତି ଯେ ହଁ, ଏଥିରେ ପଇସା ପତ୍ର ନେଇକିରି ମଧ୍ୟ ପିଲା କରିଛନ୍ତି, ଏଇ ଯୋଉ ୱାଇଲ୍ଡ ଆଲିଗେସନ ପାଇଁ ମଧ୍ୟ ଆମେ ବାରମ୍ବାର କମିଶନର ଆପଣ ଦେଖିପାରିବେ ଇନ୍ the ୱେବସାଇଟଠୁ ନେଇକରି ନ୍ୟୁଜ ପେପରରେ ଆମେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦଉଛୁ ଯେ ଯଦି ପ୍ରାର୍ଥୀମାନଙ୍କୁ ଅନୁରୋଧ କରାଯାଉଛି, ଯଦି ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, କାରଣ ମେରିଟ ହିଁ ଓନ୍ଲି କ୍ରାଇଟେରିଆ ବୋଲି ସବୁବେଳେ ଆମେ କହିଛୁ। ଏବଂ ଏପରି ଘଟଣାର ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଛି। ଦୟାକରି ନିମ୍ନଲିଖିତ ମେଲ୍ ବା ଫୋନ ନମ୍ବରରେ ଯୋଗାଯୋଗ କରନ୍ତୁ। ଇଏ ମଧ୍ୟ ଆମେ ଦେଇକି ରଖିଛୁ ପିଲାମାନଙ୍କ ପାଇଁ, ଯେକୌଣସି ଜିନିଷରେ ଦେବା ପାଇଁ। ସେ ପ୍ରକାର ନାହିଁ ଯାଇକିରି ରାସ୍ତାରେ ବୁଲି ବା ସୋସିଆଲ ମିଡିଆରେ ଭାଇରାଲ କରିବାର କୌଣସି ମାନେ ନଥାଏ। ମୁଁ ଖାଲି ଏତିକି କହିପାରିବି, ଆବସଲ୍ୟୁଟ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ମେଣ୍ଟେନ୍ ହେଇଛି ଏ ପରୀକ୍ଷାରେ। ପିଲାମାନଙ୍କୁ ସେତିକି ମୁଁ ଆସୁରାନ୍ସ ଦେଇପାରିବି। ସେମାନେ ତାଙ୍କ ମାର୍କ ଦେଖିବେ। ଯଦି ତାଙ୍କର ମାର୍କ ବା କୋଉଠି ସେମାନେ ଭାବୁଛନ୍ତି ତ୍ରୁଟି ହେଇଛି ଦେଖାରେ କି କ'ଣ, ସେମାନେ ଅଭିଯୋଗ କରିପାରିବେ। ସେ ଅଭିଯୋଗ ମଧ୍ୟ ଆମେ ନବୁ। Not that ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଆମେ ବସିଯାଉ। ପରୀକ୍ଷା ରେଜଲ୍ଟ ବାହାରିଲା।